ତିନି ପ୍ରଭାବଶାଳୀ ପ୍ରତିଭାଙ୍କୁ ଅକ୍ଷୟ କିରଣ ପ୍ରତିଭାରେ ସମ୍ମାନିତ। ଆଜି ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆ ଖୋର୍ଦ୍ଧା ପକ୍ଷରୁ ତିନି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ସମସ୍ତ ସଭ୍ୟ, ଜ୍ଞାନିଗୁଣି ବରିଷ୍ଠ ନାଗରିକଙ୍କ ସହିତ ସଭାପତି ଅକ୍ଷୟ କୁମାର ରଥଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଉଚିତ୍ ମାର୍ଗଦର୍ଶନ କରିବା ସହିତ ଉତ୍ସାହିତ ସହ ଆମ ଜନକଲ୍ୟାଣ ପ୍ରତିଷ୍ଠାନର ଅକ୍ଷୟ କିରଣ ପ୍ରତିଭା ସମ୍ମାନ ୨୦୨୫କୁ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଆରକ୍ଷୀ ନିର୍ଦ୍ଦେଶିକା ଖୋର୍ଦ୍ଧା ଜିଲ୍ଲା ସାଗରିକା ନାଥ, ଖୋର୍ଦ୍ଧା ଆଦର୍ଶ ଥାନା ଆରକ୍ଷୀ ନିରୀକ୍ଷକ ସଞ୍ଜୟ କୁମାର ନାୟକଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ। ଆମେ ରାଜ୍ୟର ନାରୀ, ଶିଶୁ, ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ସହିତ ଅନେକ ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଜନକଲ୍ୟାଣ ପ୍ରତିଷ୍ଠାନ ପ୍ରଶାସକ ଅଧିକାରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ପ୍ରୟାସବଦ୍ଧ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜନକଲ୍ୟାଣ ପ୍ରତିଷ୍ଠାନର ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ଭିକାରୀ ସାହୁ, ସମାଜସେବୀ ପ୍ରେମାନନ୍ଦ ସାମନ୍ତରାୟ, ଅମିତ୍ ବକ୍ସ, ବିନୋଦ ବିହାରୀ ଦାସ, ପ୍ରତିମା ପ୍ରଧାନ, ଶୁଭଲକ୍ଷ୍ମୀ ସାମନ୍ତରା, ପ୍ରଦୀପ କୁମାର ତ୍ରିପାଠୀ, କେଦାର ନାଥ ପତି, ସତ୍ୟ ବେହେରା, ଶ୍ରୀକୁମାର ସାହୁ, ବିଭୁ ଚନ୍ଦ୍ର ଦାସ, ମହିଳା ମୋର୍ଚ୍ଚ ଖୋର୍ଦ୍ଧା ଜିଲ୍ଲା ସଭାପତି ସାକିରନ ବିବି, ଆଇନଜୀବୀ ଖୋର୍ଦ୍ଧା ପ୍ରଦୀପ କୁମାର ମଙ୍ଗରାଜ, ନିରଞ୍ଜନ ବାଗସିଂହ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣ ପରିଚୟ?
ଅକ୍ଷୟ ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ।
ଆଜି ଯୋଉ ଆସିଥିଲେ ଆପଣ ସମସ୍ତଙ୍କୁ ସମ୍ମାନିତ କଲେ, କୋଉ ଉଦ୍ଦେଶ୍ୟରେ ଆପଣ ସମ୍ମାନ?
ଆମେ ଏଇ ଖୋର୍ଦ୍ଧା ଜିଲ୍ଲାରେ ଆମର SP Sagarika ନାଥ ଏବଂ କଲେକ୍ଟର ଚଞ୍ଚଳ ରାଣା ଏବଂ ସଞ୍ଜୟ ନାୟକ, ଆଦର୍ଶ ଥାନା ଖୋର୍ଦ୍ଧା, ଏମାନଙ୍କୁ ଅକ୍ଷୟ କିରଣ ପ୍ରତିଭା ସମ୍ମାନରେ ସମ୍ମାନିତ ଆମେ କଲୁ। ଏମାନଙ୍କ କାର୍ଯ୍ୟ ଆହୁରି ସୁଚାରୁ ରୂପେ କରିବେ ଏବଂ ଖଣି ମାଫିଆ ଏବଂ ଚାଲାଣକାରୀ ଏମାନଙ୍କୁ ସମସ୍ତେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ତାଙ୍କ କାର୍ଯ୍ୟକୁ ଆହୁରି ସେ କେମିତି ଆଗ୍ରହ ପ୍ରକାଶ କରିକି କାର୍ଯ୍ୟରେ ଆହୁରି ଆଗ୍ରହ ସହିତ କାମ କରିବେ, ସେଇଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କଲୁ। ଏବଂ ଆଗାମୀ ଦିନରେ ତାଙ୍କର ମଙ୍ଗଳ କାମନା କରିବା ସହିତ ସେମାନେ ଏଇ ଖୋର୍ଦ୍ଧାରେ ବିଭିନ୍ନ କ୍ୟାବିନ ସମସ୍ୟା ହେଉ ବା ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାରେ ଯେମିତି ଭସାଣି ଉତ୍ସବରେ ଯେମିତି ସମସ୍ତେ SP ଶାନ୍ତି ଶୃଙ୍ଖଳାର ସହିତ ତାକୁ ପୂରଣ କଲେ, ସେଥିପାଇଁ ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ ଏବଂ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବା ପାଇଁ ଆମେ ତାଙ୍କୁ ସମ୍ମାନିତ ଏଇଥିପାଇଁ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରେମାନନ୍ଦ ସାମନ୍ତରାୟ, ଘର ମଧୁପୁର, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା।
ଆଜି ଯୋଉ ଆପଣ ସମସ୍ତଙ୍କୁ ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଅକ୍ଷୟ କିରଣ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଆମର ସଭାପତି ଅକ୍ଷୟ ରଥ ଯେତେବେଳେ ଆମକୁ ଆହ୍ୱାନ କଲେ ଯେ ଗୁନା, ଏମିତି ଭଲ ଅଫିସର ମାନେ SP, collector, inspector ଯେଉଁଭଳି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ମହତ କାମ ଏବେ ସୁଦ୍ଧା କରୁଛନ୍ତି, ଯୁବ ପ୍ରତିଭାମାନ ଅଫିସର ସାରା ଓଡ଼ିଶାରେ ଦଳଗତ ନିର୍ବିଶେଷରେ ଯଦି ଏଇଭଳି ଅଫିସରମାନେ ନିଯୁକ୍ତି ପାଇବେ, ଓଡ଼ିଶା ଧନ୍ୟ ହେବ ଏବଂ ବହୁ ଗରିବ ଗୁରୁବା ଅସହାୟ ବ୍ୟକ୍ତିଙ୍କର ଭଲ କାମ ହେବ। ତେଣୁ ଆମେ ଏଇ ଆଙ୍କର ଭଲ କାମ ପାଇଁ ଅକ୍ଷୟ କିରଣ ଟ୍ରଷ୍ଟ ତରଫରୁ ଆସି ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲୁ। ଆଜି ହେଉଛି ଏଇଟା ଆମର ଭଲ ଦିନ ଏବଂ ତାଙ୍କର ସହଯୋଗ ପାଇଲୁ ଏବଂ ପ୍ରତିଶ୍ରୁତି ପାଇଲୁ, ଯେଉଁଠି ଅନ୍ୟାୟ ହେବ ଆମ ସଂଗଠନ ତାଙ୍କ ସାଙ୍ଗରେ ରହିକରି ସବୁ ଦୁର୍ନୀତି ଉପରେ ଲଢ଼େଇ ଜାରି ରଖିବ।
ସୋସିଆଲକୁ କ'ଣ ମେସେଜ ଦେବେ?
ସୋସିଆଲ କେଉଁଠିକି?
ସୋସିଆଲ ମିଡ଼ିଆକୁ ଆପଣ କ'ଣ ମେସେଜ ଦେବେ ଏଭଳି?
ଏଭଳି ଭଲ ଅଫିସର, ଯୁବ ପ୍ରତିଭାମାନେ ଯଦି ଓଡ଼ିଶାରେ ରହିକି ଲାଞ୍ଚୁଆ ମିଛୁଆ ଯେଉଁ ଅଫିସରମାନେ ଆଗରୁ ଅଛନ୍ତି, ତାଙ୍କୁ ବିଦାୟ କରାଯିବ ଏ ସରକାରରେ ଏବଂ ଭଲ ଅଫିସରକୁ ସ୍ଥାନ ମାନେ ନିଯୁକ୍ତି ଦିଆଯିବ। ଉତ୍ତରପ୍ରଦେଶ ଭଳି, ଯୋଗୀ ଆଦିତ୍ୟନାଥ ଭଳିଆ ଓଡ଼ିଶା ଗୋଟେ ସୁବର୍ଣ୍ଣ ରାଜ୍ୟ ହେଇଯିବ।
ପରିଚୟ?
ଚିତ୍ତରଞ୍ଜନ ପଟ୍ଟନାୟକ, ସମ୍ପାଦକ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ, ଖୋର୍ଦ୍ଧା।
ଆଜିର ଯେଉଁ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି ଆପଣ, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର ଚଞ୍ଚଳ ରାଣା, ଖୋର୍ଦ୍ଧା SP Sagarika ନାଥ ଏବଂ IIC ଆଦର୍ଶ ଥାନା ଖୋର୍ଦ୍ଧା ସଞ୍ଜୟ କୁମାର ନାୟକ, ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ ଯେ ଏମିତି କାମ କରିଛନ୍ତି। ସେମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ। ତେଣୁ ଏଭଳି ଅଫିସରଙ୍କ ପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାବାସୀ ଆମେ ଗର୍ବିତ ଏବଂ ଜନକଲ୍ୟାଣ ପ୍ରତିଷ୍ଠାନ ତାଙ୍କର କାମରେ ଉତ୍ସାହିତ ହୋଇ ତାଙ୍କୁ ସମ୍ମାନିତ କରିବା ପାଇଁ ଅକ୍ଷୟ କିରଣ ପ୍ରତିଭା ସମ୍ମାନ।
କେତେ ଲୋକ ଆଜ୍ଞା ଆସିଥିଲେ ଆଜି?
ଆଜି 20 ଜଣ ଖଣ୍ଡେ ଆମେ ଆସିଥିଲୁ। ଆଉ ଯାହା ହଉ, ତାଙ୍କର ଟାଇମ୍ ମଧ୍ୟ ସେମାନେ ଆମକୁ ଦେଲେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ତ ପ୍ରତିଷ୍ଠାନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ
ସୋସିଆଲକୁ କ'ଣ ମେସେଜ ଦେବେ ତ, ଏଇଭଳି ଅଫିସର ରହିବା ଦରକାର କି ନାହିଁ?
ସୋସିଆଲକୁ ଦେବି ମେସେଜ, ଏଭଳିଆ ଦକ୍ଷ ଅଫିସର ନିଶ୍ଚୟ ରହିବା ଦରକାର। ଯେକୌଣସି କାମ ପାଇଁ ସେମାନେ ଆଗଭର। ଆଉ ତେଣୁକରି ଜନକଲ୍ୟାଣ ପ୍ରତିଷ୍ଠାନ ସମଗ୍ର ଓଡ଼ିଶା ପାଇଁ କାମ କରିବାକୁ ସଦାବେଳେ ତତ୍ପର ଏବଂ ଆଗାମୀ ଦିନରେ ଜନକଲ୍ୟାଣ ପ୍ରତିଷ୍ଠାନ ଆହ୍ୱାନ ହେଇକି ଛିଡ଼ା ହେବ ଓଡ଼ିଶା ପାଇଁ।
ଆପଣ ପରିଚୟ?
ମୁଁ କେଦାରନାଥ ପତି, ଜନକଲ୍ୟାଣ ପ୍ରତିଷ୍ଠାନ ଖୋର୍ଦ୍ଧା ବେଗୁନିଆର ମେମ୍ବର।
ଆଜି ଯେଉଁ ଆପଣ ସମସ୍ତଙ୍କୁ ସମ୍ମାନିତ କଲେ, ତ ସେଇ ବିଷୟରେ କ'ଣ କହିବେ?
ଆଜିର ସମ୍ମାନ ଏହିପରି ସମସ୍ତଙ୍କୁ ଦିଆଯିବ ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ, କିନ୍ତୁ ଆଜି ଯେଉଁ ସମ୍ମାନ ଦିଆଗଲା ଯେ କର୍ମବୀର ଅନୁସାରେ ଆମେ ଯେଉଁମାନଙ୍କୁ ଆଜି ଆଡ଼ମିନିଷ୍ଟ୍ରେସନାଲରେ ଆମେ ଦେଖୁଛେ, ସେମାନେ ଯୁବ ଜ୍ୟୋତି ପ୍ରତିଭା। ଆଜି ଆମେ ଚଞ୍ଚଳ ରାଣା କଲେକ୍ଟରଙ୍କୁ ଦେଖିଲେ, ସେଇଭଳି କଲେକ୍ଟର ଯଦି ସାରା ରାଜ୍ୟରେ ରୁହନ୍ତେ, ଓଡ଼ିଶା ରାମ ରାଜ୍ୟ ହେଇଯାଆନ୍ତା। ଆଉ ଆମେ ମଧ୍ୟ ଚାହୁଁଛୁ ସାରା ରାଜ୍ୟରେ ରୁହନ୍ତୁ। ଆଉ ଏଇଭଳି କଲେକ୍ଟରଙ୍କୁ ଆମେ ସମ୍ମାନିତ କରିକି ଆମେ ନିଜେ ଋଣୀ, ତାଙ୍କୁ ତ ସମ୍ମାନ କଲୁ, କିନ୍ତୁ ଏଇଭଳି ଗୋଟେ ପ୍ରତିଭା ପାଇକିରି ଆମେମାନେ ବହୁତ ଗର୍ବିତ। ଆଉ ଆପଣ ଜାଣିଥିବେ ବା ଆପଣମାନଙ୍କର ନଜରରେ ବି ଥିବ, ସ୍ୱୟଂ ସିଦ୍ଧା ସାଗରିକା ନାଥ, ସେଇଭଳି ଏସ୍ ପି ମଧ୍ୟ ଖୋର୍ଦ୍ଧା ମାଟିରେ ଅଛନ୍ତି। ସେଥିପାଇଁ ଜନକଲ୍ୟାଣ ପ୍ରତିଷ୍ଠାନ ଗର୍ବିତ। ପରିପ୍ରେକ୍ଷୀରେ ଆମର ସଞ୍ଜୟ କୁମାର ନାୟକ ସାର୍, ଆଦର୍ଶ ଥାନା ଆଇଆଇସି, ତାଙ୍କର ବ୍ୟବହାର, ସେ ଯେମିତି ପୋଲିସ ନୁହନ୍ତି, ଜଣେ ଆମର ଭାଇ। ଏଇ ଯେଉଁ ଖୁସି ଆଉ ମନୋଭୂତ, ସେ କେବେ ପୋଲିସ ବୋଲି ଅନୁଭବ କରନ୍ତିନି। କିନ୍ତୁ ଆଜି ଦେଖନ୍ତୁ, ଆପଣ କିଛି ଥାନାରେ ଯିବେ, ପୋଲିସକୁ ଦେଖିଲେ ଲୋକ ଭୟ କରୁଛନ୍ତି। ସେ ଆନନ୍ଦିତ କରିକି ଖୋର୍ଦ୍ଧାର ଏତେ ଉତ୍ସବ ହେଉ କି ଆପଣଙ୍କର ଯେତେ ସମସ୍ୟା ରହୁ, ତାକୁ ବହୁତ ଶୃଙ୍ଖଳିତ ହିସାବରେ ସେ କରିଛନ୍ତି। ସେଇ ଜିନିଷ ଆମ ପ୍ରତିଷ୍ଠାନର ନଜରକୁ ଆସିଲା ଆଉ ଆମେ ସେଇ ତିନି ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଜି ସମ୍ମାନିତ କରିଛୁ। ଆଉ ସେମାନଙ୍କ ପାଖରୁ ମଧ୍ୟ ଆମେ ବହୁତ ଖୁସି ଆଉ ବହୁତ।
କେତେ ଲୋକ ଆଜ୍ଞା ଆସିଥିଲେ ଆପଣ?
ଆମେ ପ୍ରତିଷ୍ଠାନର ପ୍ରତ୍ୟେକ ମେମ୍ବରକୁ ଆମେ କୁହାଯାଇଥିଲା, ସମସ୍ତେ ଆସିଲେ, କିନ୍ତୁ ସମୟର କିଛି ଉପଯୋଗ ଅନୁସାରେ ଆମେ ପ୍ରାୟ 15 ଜଣରୁ 20 ଜଣ ଭିତରେ ଅଛୁ। କିନ୍ତୁ ସମସ୍ତେ ଆସିଥାନ୍ତେ। ଆହୁରି ବହୁତ ବଡ଼ ବଡ଼ ପ୍ରତିଭା ବି ଅଛନ୍ତି ଏ ପ୍ରତିଷ୍ଠାନ ଭିତରେ। ଆମର ସରୋଜ ବାବୁ ଅଛନ୍ତି, ଭୁବନେଶ୍ୱରରେ ମନୋଜ ବାବୁ ଅଛନ୍ତି, ଏମିତି ବହୁତ ବଡ଼ ବଡ଼।
ପ୍ରକାର ଆପଣ ସବୁ କାର୍ଯ୍ୟକ୍ରମ ଅଲରେଡ଼ି କରିଛନ୍ତି?
ଦେଖନ୍ତୁ, ଜନକଲ୍ୟାଣ ପ୍ରତିଷ୍ଠାନ ବହୁତ ଦିନ ଧରି କାର୍ଯ୍ୟ କରି ଆସୁଅଛି। ଏ ଭିତରେ ବହୁତ ବଡ଼ ବୋଲି ଆମେ କହିବାନି କାହାକୁ, ଯାହା ନଜରକୁ ଆସୁଛି, ଆମର କିଛି ଲୋକଙ୍କର ବ୍ୟାଙ୍କ ଖାତାରେ ପଇସା ଏଣଦେଣ ହେଇଯାଇଥିଲା, ତାହାକୁ ୟୁକୋ ବ୍ୟାଙ୍କ ବେଗୁନିଆ ଶାଖା ତରଫରେ ତାକୁ ଆମେ ପ୍ରତିବାଦ କରିକି ସେଇ ଜାଗାରୁ ଲୋକମାନଙ୍କ ପାଇଁ କରାଇ ପାରିଥିଲୁ। ନୟାଗଡ଼, ସୁଦୂର ନୟାଗଡ଼ରେ ଆମର ଗୋଟେ ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ଜନ ସଂକୀର୍ତ୍ତନ ସମାବେଶ ଉତ୍ସବ ଆମେ ପାଳନ କରିବାକୁ ଯାଇଥିଲୁ। ସେ ଜାଗାରେ ଆମର ଅତିଥିମାନେ ମଧ୍ୟ ଯାଇଥିଲେ। ସେଠି ଆମେ ଦୃଷ୍ଟିଗୋଚର ହେଲା, ବହୁତ ଲୋକ ଇନ୍ଦିରା ଆବାସରୁ ବା ଆମର ରାଜୀବ ଗାନ୍ଧୀ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତ ଆମେ ନୟାଗଡ଼ କଲେକ୍ଟରଙ୍କର ଦୃଷ୍ଟିଗୋଚର କରିଥିଲୁ। ସିଏ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସରଙ୍କ ଦ୍ୱାରା ତୁରନ୍ତ ସମାଧାନ କରି ସେମାନଙ୍କୁ ମାସେ ଭିତରେ ଘର ଦେଇଥିଲେ। ଏଇଭଳି ଅନ୍ୟ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମକୁ ଆପଣଙ୍କର ବେଗୁନିଆ ରେଳ ଷ୍ଟେସନ ହେଉନା କାହିଁକି, ସେ ସ୍ଥାନାନ୍ତରିତ ହେବାର ଯେତେବେଳେ ଆମ ପାଖକୁ ଖବର ଆସିଲା ବା ଆମେ ଜାଣିଲୁ, ତା ବିଷୟରେ ଆମେ ପ୍ରଶାସନକୁ ଆମେ ଜଣାଇଥିଲୁ। ଏବେ ବେଗୁନିଆରେ ମଧ୍ୟ ରେଳ ଷ୍ଟେସନ ଆପଣଙ୍କର ହେଇପାରିଛି। ଏଇ ଛୋଟ ହେଉ କିମ୍ବା ବଡ଼ ହେଉ, ଯେକୌଣସି କାର୍ଯ୍ୟ ଆମ ଦୃଷ୍ଟିଗୋଚରକୁ ଆସେ, ଯେଉଁ ସରକାରୀ କାର୍ଯ୍ୟ ହେଉ କି ପ୍ରାୟ ମନ ଜନ ସମାଜର କାର୍ଯ୍ୟ ହେଉ, ଯଦି ଆମ ଦ୍ୱାରା ସମ୍ଭବ ଆମେ ସେ ଜାଗାରେ କରିପାରୁଛେ, ଜନମଙ୍ଗଳ ହେଇପାରୁଛେ, ସେଠି ଆଜ୍ଞା ଆମେ ଏଇ ରକ୍ତ ଥିଲା ଯାଏ ଜନକଲ୍ୟାଣ ପ୍ରତିଷ୍ଠାନ ନିଶ୍ଚୟରେ ଯାଇକି ସେ ଜାଗାରେ ଠିଆ ହେବ।
ପରିଚୟ?
ମୋ ନାଁ ହେଉଛି ସାକିରାନ ବିବି। ମୁଁ ହେଉଛି ମହିଳା ମୋର୍ଚ୍ଚାର ମାଇନରିଟିର ପ୍ରେସିଡେଣ୍ଟ ଖୋର୍ଦ୍ଧାର, ଖୋର୍ଦ୍ଧା ଜିଲ୍ଲାର। ଆସିଥିଲୁ ଆଜି ଆମର ଯେଉଁ ଜନକଲ୍ୟାଣର ଇଏ ଥିଲା, ସମ୍ମାନିତ କରିବା ପାଇଁ ଆସିଥିଲୁ। ତିନି ଇଏଙ୍କ ସାଥିରେ ମିଶିକିରି ବହୁତ ଆଗ୍ରହ ହେଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଭାବରେ ଆମର ମେଳଣ ହେଲା। ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି। ଭଲ ଆଗକୁ ଯେମିତି କାମ କରିବା, ଯେମିତି ଆଗକୁ ପାଇଁକି ଆମେ ଲଢ଼େଇ କରିବା, ଦେଶ ପାଇଁକି, ଓଡ଼ିଶା ପାଇଁକି ଆମେ ବହୁତ ଗର୍ବିତ।